ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରେ ବାମ୍ବୋ ଟ୍ରି ଲଗାଇବା ଦ୍ୱାରା ଆପଣମାନଙ୍କୁ କି ସବୁ ଲାଭ ମିଳିଥାଏ ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ବାମ୍ବୋ ଟ୍ରି ବା ଯାହାକୁ ଆମେ ଓଡ଼ିଆରେ ବାଉଁଶ ଗଛ ବୋଲି କହିଥାଉ, ଯାହାକି ଫେଙ୍ଗସୁଇରେ ଏହାକୁ ବହୁତ ଲକି ବୋଲି କୁହାଯାଇଥାଏ। ଏହା ଘରେ ରଖିବା ଦ୍ୱାରା ଆମର ଘରେ ଶାନ୍ତି ଆସିଥାଏ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ଆସିଥାଏ। ଏହାକୁ ଶାନ୍ତି ଏବଂ ସକାରାତ୍ମକ ଉର୍ଜାର ପ୍ରତୀକ ବୋଲି କୁହାଯାଇଥାଏ। ତାହେଲେ ଆପଣମାନେ ଯଦି ଘରେ ଏଇ ବାମ୍ବୋ ଟ୍ରିକୁ ରଖୁଥାନ୍ତି, ତାହେଲେ ଆପଣ ପୂର୍ବ ଦିଗରେ ରଖିପାରିବେ କିମ୍ବା ଉତ୍ତର ଦିଗରେ ମଧ୍ୟ ରଖିପାରିବେ, ନହେଲେ ଆପଣ ଉତ୍ତର ପୂର୍ବ କୋଣରେ ମଧ୍ୟ ରଖିପାରିବେ। କିନ୍ତୁ ଏହାକୁ କେବେ ହେଲେ ଦକ୍ଷିଣ କିମ୍ବା ପଶ୍ଚିମ ପଟେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିଥାଏ। ସେହିପରି ଆପଣଙ୍କର ଯଦି ଦମ୍ପତିମାନଙ୍କ ମଧ୍ୟରେ ଯଦି ଝଗଡ଼ାଝାଟି ଲାଗି ରହୁଥାଏ, ତାହେଲେ ଆପଣ ଘରେ ଦୁଇଟି ବାମ୍ବୋ ଟ୍ରିକୁ ରଖନ୍ତୁ। ଦୁଇଟି ଦଣ୍ଡା ଥିବା ବାମ୍ବୋ ଟ୍ରି ରଖିବା ଦ୍ୱାରା ଆପଣଙ୍କ ସମ୍ପର୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ସେହିପରି ଆପଣ ଯଦି ତିନିଟିକିଆ ଗଛ ରଖୁଥାନ୍ତି ଆପଣଙ୍କ ଘରେ, ତାହେଲେ ଆପଣଙ୍କ ଘରେ ସଦା ସର୍ବଦା ଶାନ୍ତି ରହିଥାଏ। ସେହିପରି ଆପଣ ଯଦି 5ଟା ଗଛ ରଖୁଥାନ୍ତି ଆପଣଙ୍କ ଘରେ, ତାହେଲେ ଆପଣ ଧନ ସମ୍ବନ୍ଧୀୟ ଅସୁବିଧାରୁ ଆପଣମାନଙ୍କୁ ଏହା ଦୂର ରଖିଥାଏ। ସବୁବେଳେ ଆପଣ ଏହି ବାମ୍ବୋ ଟ୍ରି ରଖିବା ଦ୍ୱାରା ଆପଣଙ୍କ ଘରେ ସ୍ୱାସ୍ଥ୍ୟର ଭଲ ପ୍ରଭାବ ପଡ଼ିଥାଏ। ଏହାକୁ ସଦାସର୍ବଦା ଲାଲ ରିବନରେ ବାନ୍ଧିକି ରଖିବା ଦରକାର, କେବେ ହେଲେ ଏହାକୁ ଖାଲିରେ ରଖିବା ଦରକାର ନାହିଁ। ସେହିପରି ଆପଣମାନେ ସବୁବେଳେ ବିଷମ ନମ୍ବରର ଯଦି ବା ବିଷମ ସଂଖ୍ୟାର ଯଦି ବାମ୍ବୋ ଟ୍ରି ଘରେ ରଖୁଥାନ୍ତି, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱାସ୍ଥ୍ୟ ଖରାପ ହେଉଥିବା ବ୍ୟକ୍ତିମାନ ବା ରୋଗୀମାନଙ୍କ ଯଦି ରୁମ୍ରେ ଆପଣମାନେ ବାମ୍ବୋ ଟ୍ରି ରଖୁଥାନ୍ତି, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟରେ ବହୁତ ଲାଭ ହୋଇଥାଏ। ଆଉ ବାମ୍ବୋ ଟ୍ରିକୁ ଯଦି ଆପଣ ଦକ୍ଷିଣ ପୂର୍ବ କୋଣରେ ରଖୁଥାନ୍ତି, ତାହେଲେ ଆପଣଙ୍କର ବ୍ୟାପାରରେ ବହୁତ ଉନ୍ନତି ହୋଇଥାଏ। ସେହିପରି ବାମ୍ବୋ ଟ୍ରି ରଖିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଘରକୁ ଆସିନଥାଏ। ସେହିପରି ଆପଣମାନେ ଯଦି 21ଟି ବାମ୍ବୋ ଟ୍ରିକୁ, 21ଟି ଦଣ୍ଡା ଥିବା ବାମ୍ବୋ ଟ୍ରିକୁ ଘରେ ରଖୁଥାନ୍ତି, ତାହେଲେ ଆପଣଙ୍କୁ ସବୁ କ୍ଷେତ୍ରରେ ବିକାଶ ହୋଇଥାଏ। ଆପଣଙ୍କର ଐଶ୍ୱର୍ଯ୍ୟ, ବୈଭବ, ଧନ ସମ୍ପତ୍ତିରେ କୌଣସି ଅଭାବ ରହିନଥାଏ। ସେହିପରି ଆପଣ ବାମ୍ବୋ ଟ୍ରିକୁ ସଦା ସର୍ବଦା ସଫା ଜାଗାରେ ରଖିବା ଉଚିତ ଏବଂ ତାର ପାଣିକୁ ସବୁବେଳେ ସଫା ରଖିବା ଦରକାର ଏବଂ ପାଣିକୁ ସପ୍ତାହରେ ଗୋଟେ ଥର ଚେଞ୍ଜ କରିବା ଦରକାର ଏବଂ ଏହାକୁ କେବେ ହେଲେ ସୂର୍ଯ୍ୟର ତାପ ଦେବା କଥା ନୁହଁ। ଏବଂ ଯେଉଁ ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନଥିବ, ସେମାନଙ୍କ ଯଦି ଆପଣଙ୍କ ରୁମ୍ରେ ଯଦି ଆପଣ ବାଉଁଶ ଗଛକୁ ଲଗାଉଥାନ୍ତି, ତାହେଲେ ସେମାନଙ୍କ ପଢ଼ାରେ ମଧ୍ୟ ଏକାଗ୍ରତା ଆସିଥାଏ। ସେହିପରି ଆପଣ ଯଦି ଉତ୍ତର ପଟେ ଯଦି ବାମ୍ବୋ ଟ୍ରିକୁ ରଖୁଥାନ୍ତି, ସେମାନଙ୍କ ଚାକିରିରେ ବହୁତ ଉନ୍ନତି ଆସିଥାଏ ଏବଂ ଯଦି ପୂର୍ବରେ ରଖୁଥାନ୍ତି, ତାହେଲେ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିଥାଏ ପରିବାରର। ତାହେଲେ ବନ୍ଧୁଗଣ, ଏହିସବୁ ଉପାୟକୁ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣ ଘରେ ନିଶ୍ଚିନ୍ତ ବାମ୍ବୋ ଗଛକୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ବହୁତ ସୁଖ, ଶାନ୍ତି ଏବଂ ସକାରାତ୍ମକ ଉର୍ଜା ଆସିବ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବାମ୍ବୋ ଟ୍ରି ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।